ଜୀବନ ମୃତ୍ୟୁ ଭିତରେ ରହିଛି 4 ମାସ। ମେରୁଦଣ୍ଡ ମାଂସପେଶୀ ଅଟ୍ରୋଫି ବା SMA ରୋଗରେ ପୀଡ଼ିତ ହୋଇଛନ୍ତି ଏହି 19 ମାସର ଶିଶୁ ରାଜବୀର ରଣା। ଇଞ୍ଜେକ୍ସନ ନ ମିଳିଲେ ଆସନ୍ତା 4 ମାସ ଭିତରେ ଆଖି ବୁଜି ଦେଇପାରନ୍ତି ଫୁଲବାଣୀର ରାଜବୀର ରଣା। ଜୋଲଗେନ୍ସମା ଇଞ୍ଜେକ୍ସନ ତାଙ୍କର ଜୀବନ ବଞ୍ଚାଇପାରେ। ତେବେ ଇଞ୍ଜେକ୍ସନ ପାଇଁ ଆବଶ୍ୟକ 16 କୋଟି ଟଙ୍କା। ଦେଶର କୋଣ ଅନୁକୋଣରୁ ଆର୍ଥିକ ସାହାଯ୍ୟ ମିଳୁଥିଲେ ବି 16 କୋଟି ଟଙ୍କା ଯୋଗାଡ଼ କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜବୀରଙ୍କ ବାପା ମା ନିବେଦନ କରିଛନ୍ତି। ଏବେ ନବୀନ ନିବାସ ସାମ୍ନାରେ ଧାରଣାରେ ବସିଛନ୍ତି ରାଜବୀରଙ୍କ ପରିବାର। ଆର୍ଥିକ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗତ 29 ତାରିଖ ଦିନ ଆବେଦନ କରିଥିଲେ ରାଜବୀରଙ୍କ ବାପା ମା।
ମୁଁ ଭିକା ମାଗୁଛି ମୋ ପୁଅର ଜୀବନ। କୋଉ ପ୍ରକାର ଯନ୍ତ୍ରଣାରେ ମୁଁ ଯାଉଛି। ଗୋଟେ ରାତି ମୁଁ ଶୋଇପାରୁନି, ଗୋଟେ ଦିନ ମୁଁ ତାକୁ ଦେଖିପାରୁନି। ପ୍ରତ୍ୟେକ ଦିନ ମୋ ପୁଅ ମରଣର ସାଙ୍ଗରେ ଲଢ଼ାଇ କରୁଛି। ମୁଁ କ'ଣ କରିବି ଘରେ ରଖିକିରି? ସେଇ ଡ୍ରଗ୍ ନ ମିଳିଲେ ମରିବ। ମୋର କଷ୍ଟ, ମୋର ଯନ୍ତ୍ରଣାକୁ ଅନୁଭବ କର।